କଟକରେ ରାସ୍ତା ମରାମତି ଦାବି କରି ପ୍ରେସ୍ ଛକରେ ରାସ୍ତା ଅବରୋଧ କରାଯାଇଥିଲା। ପୂର୍ବତନ କର୍ପୋରେଟର ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ବାସିନ୍ଦା ପ୍ରେସ୍ ଛକ ନୂଆପଡ଼ା ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଲିଙ୍କ ରୋଡ, ବାଦାମବାଡ଼ି, ପ୍ରେସ୍ ଛକରୁ ନୂଆପଡ଼ା ସମେତ ସହରର ବିଭିନ୍ନ ସ୍ଥାନରେ ଖାଲଖମାରେ ଭର୍ତ୍ତି ହୋଇ ରହିଛି। ରାସ୍ତାଘାଟ ଏକ ପ୍ରକାର ମରଣଯନ୍ତାରେ ପରିଣତ ହୋଇଗଲାଣି। ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ବିଭାଗୀୟ ଯନ୍ତ୍ରୀ ପହଞ୍ଚି 25 ତାରିଖ ସୁଦ୍ଧା ଏହି ରାସ୍ତା ମରାମତି କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପାର୍ବଣ ଋତୁ ଆସିଲାଣି, ଯେଉଁଭଳି ଭାବରେ ଆସିକି ସରିବାକୁ ବସିଲାଣି, ଯେଉଁଭଳି ଭାବରେ R&B କର୍ତ୍ତୃପକ୍ଷ ହୁଅନ୍ତୁ, ଜାଇକା ହୁଅନ୍ତୁ, RD କର୍ତ୍ତୃପକ୍ଷ ହୁଅନ୍ତୁ, କୌଣସି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହାତକୁ ନେଉନାହାନ୍ତି। ବାରମ୍ବାର ମିଟିଂ ବସିଲାଣି, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କାର୍ଯ୍ୟ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନି। ଲୋକମାନେ ଏଠି ମରଣାତ୍ମକ ଗୋଟେ ଯେମିତି ହେଇଯାଇଛି, ରାସ୍ତାଘାଟ ପାଲଟିଛି, ସେଇଭଳି ଭାବରେ ତାହାକୁ ନେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।